ସହିପାରୁନି, ଏଇ ପେଟର ଭୋକରେ ଆଉ ସହିପାରୁନି। ଆଉ କଣ କରିବି ତୁ କହୁନୁ?
ଆଜି ଅକ୍ଷୟ ତୃତୀୟା ବାବୁ ବାବୁଆଣୀଙ୍କ ଘରେ ପିଠା ପଣାରେ ପ୍ରସ୍ତୁତି। ଆମେ ଆମ ବାପାଙ୍କ ପାଇଁ ପିଠା ମାଗିବା, ଆଉ କହିବା।
ଏ ବଡ଼ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ
ତମେ କାହିଁକି ଆଉ ଠିଆ ହେଇଛ? ବାପାଙ୍କୁ ଉଠେଇଲ, ଯା।
ବାପା, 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 ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି। ଆମ ଶେଷ ସମ୍ବଳ ବି ସରିଗଲା ଲୋ ଚୈତି। ଏ ଭାଗବତ ବସେଇ ମୋ ବାପାକୁ କଣ ପାଇଁ ଏମିତି ମୋ ବାପାକୁ ଯେମିତି ଦଣ୍ଡ ଦେଇଛ ଭାଗବତ ଗୋସାଇ, ଏ ଚଇତା ଚୈତି ଦିଟାକୁ ସେମିତି ଦଣ୍ଡ ଦିଅ। ବାପା, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ? ବାପାଙ୍କ ପାଇଁ ଖାଇବାକୁ ନେଇକି ଆସିଛି। ଖାଇବାକୁ ଆଣିଛୁ? ତୋର ଛପର ବୋଉକି ଭୋକ ନା ତାଠାରୁ ଆହୁରି ଅଧିକ? ଭାଇ, ତମେ ସେମିତି କୁହନି। ପଳେଇ ଯା, ପଳେଇ ଯା। ତୋ ଖାଦ୍ୟ ମୋ ବାପା ଖାଇବେନି। ତମେ ସେମିତି କୁହନି। ଗୋଟେ ପାପୀ, ମହାପାପୀ ମୁଁ। ଜୀବନ ସାରା ଏତେ ପାପ କରିଛି ଯେ ଖାଲି ଅନୁତାପ ନିଆଁରେ ଜଳି ଜଳି ମରୁଛି। ତମେ ଏତିକି ଦୟା କର ଭାଇ, ଶେଷଥର ପାଇଁ ଟିକେ ବାପାକୁ ନିଜ।